ଉପରେ ନିଆଁ ଲାଗି ସେଇ ଯୋଉ ଗଡରେଜଟା ଘୁଞ୍ଚେଇ ଆଣ।
ଆରେ ପାଣି ଦିଅ।
ପାଣି ଆଣ। ସବୁ ସେ ବସିଥିଲେ ବା, ସେ ବସିଥିଲା ଜଳିଲା, ସେ କଣ କରିବ?
ବସିଥିଲି, ମୁଁ ଆଉ କଣ କରିପାରିବି?
ଜିତୁ ଭାଇ, ତମେ ବାପାଙ୍କୁ ନେଇକି ଯା ଏଠିକି ରାଜେଶ୍ୱରୀ ବାବାଙ୍କ ପାଖକୁ। ସେ ଯୁଆଡେ ଯାଇ
ନିଆଁ କାଟୁନି? ନିଆଁ କାଟୁନି? ଇଏ ହଁ ବେ, ଏବେ ନିଆଁରେ ହାତ ଦେଖେଇଲା ବେଳକୁ କିଛି ହଉନି।
ହଉନି କଣ? ଆଉ ହଉନି କଣ?
ଜମା ହଉଛି।
ଚାଲ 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 ଚାଲ।
ଭିଡିଓ କରୁଛି।
ଦୂରେଇ ଦୂରେଇ କର।
ତୋଟାରେ ସବୁ ଫୋପାଡ଼ି।
ନାସନା ଦେଖାଯାଉଛି।
ପାଣି
ଏଠି କେହି ରହୁନାହାନ୍ତି ଆଉ? ଏଠି କେହି ରହୁନାହାନ୍ତି ଆଉ? ଫେର ଗଣେଶ ବଇଛି। ଠାକୁର ବସିଲେ କଣ ହବ?
ଏବେ ତ କହିଲେ ଆମେ ସେଇଟାକୁ ପକେଇଲେ ବୋଲିକିରି ବନ୍ଦ ଥିଲା।
ତମକୁ ଲାଜ ମୁଁ କଣ କହିବି?
କିଛି କାମ କରିବ।
ସିଏ ଖାଇବା ପିଇବା କଲା।
ନେଇଯାଇଛି।
ଏଇ ଯୋଉ ଛାତ ଉପରେ ଗୋଟେ ରଖିଥିଲା ମାନେ ଛଣ ଗଦା, ସେଠି ନିଆଁ ଲାଗିଥିଲା ଏବଂ ସିଏ ଭାବୁଥିଲା ଯେ ଛଣ ଗଦାଟାକୁ କୌଣସି ସୂତ୍ରରେ ଗୋଟେ କୁଆ ଫୁଆ ସଞ୍ଜ ଫଞ୍ଜ ଆଣିକିଣି ଦେଇଯାଇଛି କି ପକେଇ ଦେଇଛି କି ନିଆଁ ଲାଗିଗଲା। କିନ୍ତୁ ଏବେ ଯାହା ଅନୁଭବ କରାହେଉଛି ଯେ ଏଇଟା ଗୁଣି ଦ୍ୱାରା ଲାଗୁଛି ଏବଂ ଯୋଉଟାକି ଆମେ ପ୍ରତ୍ୟକ୍ଷଦର୍ଶୀ। ମୁଁ କାଲି ଆସନ୍ତାକାଲି ଆସିଥିଲି ଏଇଠିକି, ଆସିକି ବସିଥିଲି। ନିଆଁ ଲାଗୁଛି ବୋଲିକିଣି ସବୁ ଯୋଉ ନିଆଁ ଲାଗିଥିବା ଜିନିଷ ଯୋଉଗୁଡ଼ାକ ଲିଭେଇ ଦେଇଛନ୍ତି, ସେଗୁଡ଼ାକୁ ଆମେ ସବୁ ପ୍ରତ୍ୟକ୍ଷଦର୍ଶୀ ଦେଖୁଥିଲୁ। ଦେଖିବା ଭିତରେ ବସିଥିବା ସମୟରେ ତାଙ୍କ ଯୋଉ ସାନ ଝିଅଟି ସିଏ କହିଲା ଯେ ହେଇ ନିଆଁ ଲାଗିଲା। କୋଉଠି ଲାଗିଲା ନା ତାଙ୍କ ଛାତ ଉପରେ। ଛାତ ଉପରେ ଗୋଟେ ଟେବୁଲ ଉପରେ ଗୋଟେ କଳା ପଲିଥିନଟେ ପଡ଼ିଛି, ସେ ପଲିଥିନଟା ହୁ ହୁ ହେଇକି ଜଳୁଛି ଏବଂ ଯୋଉଟାକି ମୁଁ ମୋ ମୋବାଇଲରେ ସେ ଫଟୋଟାକୁ ଉଠେଇଛି। ହଁ, ଏବଂ ସିଏ ପଲିଥିନ ଟିକେ ପିଟିକି ଲିଭେଇ ଦେଇ ସାରିଲା ପରେ ତାପରେ ସେ ଯୋଉ ଟେବୁଲ ଉପରେ ଯୋଉ ପଡ଼ିଥିଲା ତାର ଯୋଉ ତରଳ ଜିନିଷ ଗୁଡ଼ା ସେ ଜଳୁଥାଏ, ତାକୁ ପିଲାଙ୍କୁ ମୁଁ କହିଲି ଟେବୁଲଟା ଜଳିଯିବ, ତାକୁ ପାଣି ଢାଳି ଦେଇକି ନିଭେଇ ଦିଅ। ଏବଂ ଇନ୍ the mean time ତା କିଛି ଆଗରୁ କୁଆଖିଆରୁ ଦୁଇ ଜଣ ଗୁଣିଆ ହଜବେଣ୍ଡ ୱାଇଫ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ସହଯୋଗୀ ଆସିଥିଲେ। ସିଏ ସେ ଘର ଭିତରେ ବସି କ'ଣ ଗୁଣି ଫୁଣି କରୁଥିଲେ, କହିଲେ ଆଉ ହବ ଲାଗିବ ନାହିଁ। ସିଏ ତାଙ୍କୁ କହୁଛନ୍ତି ମହାରାଜ ଏବଂ ତାଙ୍କ ଯୋଉ ମା ଏମିତି ସବୁ କହିଲେ। ତା ଭିତରେ ସିଏ ଯାଇସାରିଲା ପରେ କହିଲେ ଆଉ ଲାଗିବ ନାହିଁ। ସିଏ 500 ମିଟର ଡିଷ୍ଟାନ୍ସରେ ଅଛନ୍ତି, ପୁଣି ଲାଗିଲା ନିଆଁ। ଗୁଣିଆ କିଛି କହୁନାହାନ୍ତି ଯେ ଗୁଣିଆ ମାନଙ୍କର ସନ୍ଦେହ ରହୁଛି। ଆମେ ତାଙ୍କୁ ବାରମ୍ବାର ପଚାରିବା ଭିତରେ ସେ କାହାରି ନାଁ କହୁନାହାନ୍ତି ଏବଂ ସିଏ କହୁଛନ୍ତି ତୁମେ ଆଗେ ସ୍ଥିର ହୁଅ, ତୁମକୁ ଆମେ ଭଲ କରିସାରୁ। ଏବେ ଯୋଉ ପ୍ରେଜେଣ୍ଟଲି ଯୋଉ ଗୁଣିଆ ଆସିଥିଲେ ତାଙ୍କୁ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ଆଜ୍ଞା ଇଏ କ'ଣ କୁହନ୍ତୁ ନା ଆପଣ, ଆମେ ତାଙ୍କ ନାଁ କହିବୁ ନାହିଁ।
2 ମାସ ତଳେ ଖାଲି ଉପର ଛଣ ଗଦାଟା ଲାଗିଲା। ଆମେ କହିଲୁ କଣ ସେ ଛୁଆ ପିଲା କିଏ ଧୂପ ଦେଇଥିବେ, ଭଲ ମନ୍ଦ ଲାଗିଗଲା, ସେଟା ଆମେ କେହି ଭୂକ୍ଷେପ କଲୁନି। ତାପରେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ସେଇ ସାନ ଭାଇ ପିଲାଙ୍କୁ ସେ କ୍ଷୀରି ଫିରି ଦବ ବୋଲି ଯାଇଛନ୍ତି, ସେଇଦିନ 3 ଥର ଲାଗିଲା ଗଲା, ତାକୁ ସ୍ଥଗିତ ରଖନ୍ତୁ। 12 ତାରିଖ ଦିନ 10:30ରେ ମୁଁ ଟାଉନରେ ଅଛି, ମୋତେ ଫୋନ୍ ହେଲା ଘର ନିଆଁ ଲାଗିଯାଇଛି। କଣ ନିଆଁ ଲାଗିଛି? କୁଦି କୁଦି ଆସିଲି, ଆସି ଦେଖିଲା ବେଳକୁ ଏ ଘର ନିଆଁ ଲାଗୁଛି। ଆକୁ ଆମେ କଣ ମାନେ ଲିଭିଲା ବେଳକୁ ସେ ଘରକୁ ପଳଉଛି, ସେ ଘର ନିଭିଲା ଏ ଘରକୁ ପଳେଇଛି। ମୁଁ ଆସି ମୋ ପ୍ୟାଣ୍ଟ ସାର୍ଟ ରଖିଦେଲି ଓହ୍ଲେଇକି, ମୋ ବିଛଣା ରଖିଦେଇକି ଆସି ପଳେଇ ଆଇଛି। ମୋ ପ୍ୟାଣ୍ଟ ସାର୍ଟ ବି ଜଳିଗଲା, ମୋ ବିଛଣା ବି ଜଳିଗଲା। ଶୁଣ ତୁ, ତାପରେ ବାଲ୍ଟିରେ ଗୋଟେ ଶୁଖିଲା ମାନେ ଓଦା ଗାମୁଛାଟେ ଥିଲା ବାପାଙ୍କର, ବାଲ୍ଟି ଭିତରୁ ଜଳୁଛି ଓଦା ଗାମୁଛା। ତାପରେ ସାନ ଭାଇର ଆମର ଛାତ ଉପରେ ଶୁଖୁଥିଲା ଲୁଙ୍ଗି, ସିଏ ବି ଜଳୁଛି। ଗୁଣିଆ ଆସିଲେ ଯେ ଗୋଟେ ଯାଇଥିଲେ, ପୁଅ ଯାଇଥିଲେ ଆଉ ଆମର ୱାର୍ଡ ମେମ୍ବର ବି ଯାଇଥିଲେ। ସେ ଗୁଣିଆ କହିଲେ ଯେ ତମେ ଆଉ ସେ ଘରକୁ ଛାଡ଼ିକି କୁଆଡ଼େ ଯାଆନା, ଘର ଭିତରେ ରୁହ, ଆଉ ଘରକୁ ଛାଡ଼ିକି ଜଣେ ପରେ ଜଣେ ଇଏ କର। ସେ ଚାଲିଛି। ଆଉ ଆଜି ସକାଳୁ ମୁଁ ମୋର ମାନେ ମୋର ଯୋଉ ଜିନିଷ ପତ୍ର କହିଲି ସବୁ ତ ପୋଡ଼ିଗଲାଣି, ଆଉ ଅଳ୍ପ ଅଛି, ତାକୁ ନେଇକି ଖଳା ରଖିଲି। ଗୋଟେ ବୁକ୍ତା ବାନ୍ଧି ଖଳା ରଖିଲି। ଖଳା ରଖିକି ଆଉ ଗୋଟେ ବୁକ୍ତା ପାଇଁ ସେ ଖଳାରେ ନିଆଁ ଲାଗିଲା। ସେ ବୁକ୍ତା ବୁଝିପାରିଲ ନା? ଆଉ ନିଆଁ ଲାଗିଲା, ସେଠୁ ମୁଁ କ'ଣ କରିବି ଫେର? ସେ କ'ଣ କରିବି, ସେ ବୁକ୍ତା ଗୁଡ଼ା ଫେର ଆଣି ଘରକୁ। ଆଉ କ'ଣ ସବୁ ଗଲାଣି ତ, ଆଉ କ'ଣ ଅଛି? 3 ରାତି 3 ଦିନ ଅନିଦ୍ରା ହେଇଛି, ଖାଇନୁ, ଭାତ ମୁହଁ ଚାହିଁନୁ। ଆଉ ଜଳି ଆମେ ଜଳିଆ ଖାଇବୁ କ'ଣ, କେମିତି ବଞ୍ଚିବୁ? କାଲି ଆସିଥିଲେ ବି ଗୋଟେ ବାବା ଆସିଥିଲେ ଆମର କୁଆଖାଇରୁ, ସିଏ କହିଲେ ଆମର କିଛି ଠାକୁର ମାନେ ଗୁଣି ଫୁଣି ନୁହେଁ, ଆଉ ଠାକୁରଙ୍କ। କାଲି ଆସିଲେ, ଠାକୁର କାମ କଲେ। ଆମେ କହିଲୁ ଟିକେ ବିଶ୍ୱାସ ହେଲା, ଯେମିତି ଯାଇ ସେ ବନ୍ଧ ପରେ ହେଇଛନ୍ତି ସେମିତି ନାଇଁ। ଆଉ ଆଜି ଯିଏ ଆସି ସେ ସେବେଳେ ଆସି କାମ ପୂଜା ପାଠ କଲେ, କରିକି ଗଲେ। କହିଲେ ଦେଖ କ'ଣ ହଉଛି, 20-15 ମିନିଟ୍ ପରେ ଦେଖ କ'ଣ ହଉଛି। କିନ୍ତୁ ସିଏ ବି କହି ହଉନି, ଗ୍ୟାରେଣ୍ଟି କୌଣସି ନାହିଁ। ଆଚ୍ଛା, ଭୟ ଲାଗୁଛି ମାନେ ରାତିରେ ବା ଶୋଉନୁ, ପିଲା ଧରିକି ବୁଲୁଛି ପାଖେ ପାଖେ, 2 ଜଣ ପିଲା ଯାଉଛନ୍ତି। ଆପଣ ବି ହେଲେ ଭୟ କଲେ ଲାଗିବ, ଶୂନ୍ୟ ଶୂନ୍ୟ ଥିବେ, ନିଆଁ ସେଠି ଉଠିବ।
ଲାଗିଲା ସନ୍ଧ୍ୟାବେଳେ ଏଇଟା ଲାଗିଲା ଆଉ ସେଠି।
ଆପଣ ଯେମିତି କହୁଥିଲେ, ସେ ଭାଇ କହୁଥିଲେ ଛାଡ଼ିଗଲା ଯୋଉ ସାଙ୍ଗେ ସାଙ୍ଗେ ନିଆଁ ଲାଗିଛି, ସେମିତି ସର୍ଟ ଅଛି ସେ ବସିକି ପଳେଇଲା ଭିତରେ।
ପଦାରେ ପଡ଼ିଛି ଖାଲି, ଏଇଠି ଯା ଏତିକି ଅଛି।
ବୁଲିକି ଦେଖୁନ। ହଁ, ହୁଁ ହୁଁ ହୁଁ।
ପୁରା ତିନିଟା ଯିବ ପରେ କମ୍ ଜିନିଷ ଆଜ୍ଞା ପକା ରହିଥାନ୍ତ।
ନିଆଁ ଲାଗିଲା ପାଣି।
ସେ ଧରତାନ ଟିକେ।
ଆଜ୍ଞା।
ଧର ଧର।